ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ୱଚ୍ଛ ଭାରତ ଅଭିଯାନରେ ଏକ ଅଂଶ ନ୍ୟାସନାଲ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ଓ କାୟାକଳ୍ପ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ରାଜ୍ୟର ପ୍ରଥମ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଜାତୀୟ ସ୍ତରକୁ ମନୋନୀତ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ସୁନ୍ଦର ପରିବେଶ ଓ ସ୍ୱଚ୍ଛ ବାତାବରଣ ରୋଗୀ ସେବା ପାଇଁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ୱାସ୍ଥ୍ୟକେନ୍ଦ୍ର ଭାବରେ ବିବେଚିତ ହୋଇ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିଛି।
ସ୍ୱଚ୍ଛ ଭାରତକୁ ସାକାର କରିବା ପାଇଁ କାୟାକଳ୍ପ ଓ ନ୍ୟାସନାଲ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ନିହାତି ଆବଶ୍ୟକ। ତେବେ 2016-17ରେ କାୟାକଳ୍ପ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର 2018-19ରେ ନ୍ୟାସନାଲ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ପ୍ରତିଯୋଗିତାରେ 91.90% ମାର୍କ ରଖି ରାଜ୍ୟରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ରାଜ୍ୟର ପ୍ରଥମ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଜାତୀୟ ସ୍ତରକୁ ମନୋନୀତ ହୋଇଛି। ଜାତୀୟ ସ୍ତରର 2 ଜଣ ନିରୀକ୍ଷକ ସ୍ୱାସ୍ଥ୍ୟ କେନ୍ଦ୍ରର 12ଟି ବିଭାଗକୁ ସମୀକ୍ଷା କରି ଯୋଗ୍ୟ ବିବେଚନା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଜ୍ୟବସ୍ତୁ ପରିଚାଳନା, ସଂକ୍ରମଣ ନିୟନ୍ତ୍ରଣ, ପରିଷ୍କାର ପରିଚ୍ଛନ୍ନତା ଓ ସୁନ୍ଦର ପରିବେଶକୁ ଆଧାର କରିବା ସହ କର୍ମଚାରୀଙ୍କ ଆବଶ୍ୟକ ଦକ୍ଷତାକୁ ନେଇ ଏହି ପ୍ରତିଯୋଗିତାରେ 4200 ପ୍ରଶ୍ନରୁ 91.90% ନମ୍ବର ରଖି ଜାତୀୟ ସ୍ତରରେ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିବାରେ ସକ୍ଷମ ହୋଇପାରିଛି।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ହେଉଛି, ସେଥିରେ ଫାଷ୍ଟ ହେଲା କାୟାକଳ୍ପ, ସେକେଣ୍ଡ ହେଲା NQAS। କାୟାକଳ୍ପ ପାଇଲେ ସେଥିରେ 250 କୋଶ୍ଚିନାରୀ ଅଛି, ଏଥିରେ 4200 କୋଶ୍ଚିନାରୀ ଅଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡାକ୍ତରଖାନା କ'ଣ ହେବା ଦରକାର ଏବଂ ଷ୍ଟାଫ୍ ମାନଙ୍କର କ'ଣ ନଲେଜ ରହିବା ଦରକାର, ତାରି ବାବଦରେ ଆମର 3 ଦିନ ସମୀକ୍ଷା ହେଲା। ସେଥିରେ ଆମେ 92% ମାର୍କ ରଖିଲୁ ଏବଂ ଓଡ଼ିଶାର ଏଟା ପ୍ରଥମ, CSC FRU ସ୍ତରରେ ଇଣ୍ଡିଆର ବି ପ୍ରଥମ। ଆଉ ଏଇଟା କଲେ କ'ଣ କି, ପ୍ରତ୍ୟେକ ଯେତିକି ବେଡ଼୍ ଅଛି ସେ ବେଡ଼୍ ଅନୁସାରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10,000 ଟଙ୍କା ଲେଖା ଅନୁଦାନ ଦେବ।
ନ୍ୟାସନାଲ ଟିମ୍ ତାଙ୍କର ଅବଜରଭେସନ୍ କଲେ, ତାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କଲେ। ଆଉ ସେଥିରେ ଆମ CSC ଘଟଗାଁ ଆଉ ମୁକ୍ତିକାନ୍ତ ନାୟକ ସାର୍ ଆଉ ତାଙ୍କର ଯେଉଁ ଟିମ୍, ସମସ୍ତ ଯିଏ ଅଛନ୍ତି କର୍ମଚାରୀମାନେ, ସମସ୍ତ ଡକ୍ଟର ଆଉ ସମସ୍ତ କର୍ମଚାରୀ ମେଡ଼ିକାଲର ସମସ୍ତେ ନିଜର 100% ଦେଇଛନ୍ତି, ଯାହାଦ୍ୱାରା କି ଆମେ ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ବି CSC ଘଟଗାଁ ମା ତାରିଣୀଙ୍କ କୃପାରୁ, ଡକ୍ଟର ମୁକ୍ତିକାନ୍ତ ନାୟକଙ୍କର ଶତ ଚେଷ୍ଟା, ତାଙ୍କ ସମସ୍ତ ଟିମ୍ର ଚେଷ୍ଟା ଫଳରେ ଆମ ବ୍ଲକ, ଆମ CSC ରାଜ୍ୟ ସ୍ତରରେ ଏବଂ ତା ସହିତ ଦେଶରେ ଖ୍ୟାତି ଅର୍ଜନ କରିଛି।
ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଗତ 28 ତାରିଖରେ ଜୟଦେବ ଭବନରେ ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍ୱାସ୍ଥ୍ୟ ସଚିବଙ୍କଠାରୁ ପ୍ରମାଣପତ୍ର ଓ 30 ଲକ୍ଷ ଟଙ୍କାର ପୁରସ୍କାର ଗ୍ରହଣ କରିସାରିଛି। ଜାତୀୟ ସ୍ତରକୁ ଫାଷ୍ଟ ରେଫେରାଲ ୟୁନିଟ୍ ଭାବେ ମନୋନୀତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଶଯ୍ୟା ପିଛା ମାସିକ 10,000 ଅନୁଦାନ ମିଳିବା ସହ ପ୍ରତ୍ୟେକ 2 ବର୍ଷରେ ଥରେ ସମୀକ୍ଷା କରାଯିବ। ଏହାପରେ 70% ମାର୍କ ରଖିଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଗ୍ୟତା ବଜାୟ ରହିବ। ପୁରସ୍କାର ପାଇବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ କର୍ମଚାରୀଙ୍କୁ ଅଧିକ ଉତ୍ସାହିତ କରିଛି।
ମାନେ ଅନୁଭବ କରିଛି ଯେଟା ମୁଁ ମାନେ କହିପାରୁନି। ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ବହୁତ ପରିଶ୍ରମର ଫଳ ମିଳିଛି, ତା ସମସ୍ତଙ୍କର ସହଯୋଗ ବି ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କହିବାକୁ ଗଲେ କେନ୍ଦୁଝର ଜିଲ୍ଲାର ମଦର ଟେରେସା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ଯିଏକି ସକାଳୁ ନେଇ ରାତି ସାରା ମଧ୍ୟ ଉଜାଗର ରୁହନ୍ତି, ଯିଏକି ଘରକୁ ଛାଡ଼ି ଏ ମେଡ଼ିକାଲ ବେଡ୍କୁ ନିଜର କର୍ମକ୍ଷେତ୍ର ରୂପେ ବାଛି ନେଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ଅତ୍ୟନ୍ତ ଅନନ୍ୟ, ନିଆରା ଏବଂ ଅତ୍ୟନ୍ତ ଅନବଦ୍ୟ ଅନୁଭବ ମୋ ପାଇଁ। ମୁଁ ଗର୍ବିତ ଯେ ଏଇ ଡାକ୍ତରଙ୍କ ପାଇଁ ଏବଂ ତାଙ୍କର ଷ୍ଟାଫ୍ ପାଇଁ ଏବଂ ଏ ମେଡ଼ିକାଲର ଗୌରବ, ଯାହାର ଗାଥା ଆଜି ସାରା ଭାରତବର୍ଷରେ ପ୍ରତିଧ୍ୱନିତ।
ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସୃଷ୍ଟି ହୋଇଥିବା ସବୁଜିମା, ବିଭିନ୍ନ ଔଷଧୀୟ ବୃକ୍ଷ ଓ ସୁନ୍ଦର ବଗିଚା ଏହି ପୁରସ୍କାର ପାଇବା ପାଇଁ ବିଶେଷ ସହାୟକ ହୋଇଥିବା ବେଳେ ଏହା ବଜାୟ ରଖିବା ପାଇଁ କର୍ମଚାରୀମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଏକ ନିଆରା ବାହାଘର, ନା ଅଛି ବାଜା ବାଣ, ନା ଅଛି ରୋଷଣୀ। ପାଦରେ ଚାଲି ଚାଲି ଦୀର୍ଘ 3 କିଲୋମିଟର ଅତିକ୍ରମ କରିବା ସହିତ ସାଇକେଲ ମାଧ୍ୟମରେ ବର ପହଞ୍ଚିଛନ୍ତି କନ୍ୟା ଘରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ନିଆରା ବାହାଘର।
ଭାରତୀୟ ସାମରିକ ବାହିନୀରେ କାର୍ଯ୍ୟରତ ସଞ୍ଜୟ ନାୟକଙ୍କ ପାରମ୍ପରିକ ପଦ୍ଧତିରେ ହୋଇଯାଇଛି ଏଭଳି ନିଆରା ବାହାଘର, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗାଁରେ ଦେଖିବାକୁ ମିଳିଛି ନିଆରା ବାହାଘର। ଗାଁର ରବୀନ୍ଦ୍ର ନାୟକଙ୍କ ପୁଅ ସଞ୍ଜୟ ନାୟକ ବିବାହ କରିଛନ୍ତି ବାହାକଣ୍ଡିଆ ଗାଁର ଶ୍ରୀନିବାସ ସ୍ୱାଇଁଙ୍କ କନ୍ୟା ସୁଭଦ୍ରା ସ୍ୱାଇଁଙ୍କୁ। ତେବେ ଏହି ବାହାଘର ଏକ ନିଆରା ଢଙ୍ଗରେ ହୋଇଥିବା ଦେଖିବାକୁ ମିଳିଛି। ଭାରତୀୟ ସାମରିକ ବାହିନୀରେ କାର୍ଯ୍ୟରତ ସଞ୍ଜୟ ନାୟକ ବାଜା ବାଣ ଏବଂ ରୋଷଣୀ ବିନା ସାଇକେଲ ଏବଂ ପାଦରେ ଚାଲି ଚାଲି ପହଞ୍ଚିଛନ୍ତି କନ୍ୟା ଘରେ। ଏହା ସହିତ ବାହାରିବା ପୂର୍ବରୁ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରିବା ସହ ଚାରାଗଛ ମଧ୍ୟ ବାଣ୍ଟିଥିଲେ। ଆଜିର ଆଧୁନିକ ଯୁଗରେ ଚାକଚକ୍ୟପୂର୍ଣ୍ଣ ବିବାହରୁ ଦୂରେଇ ଯାଇ ପାରମ୍ପରିକ ଏବଂ ପରିବେଶ ସନ୍ତୁଳନକୁ ବଜାୟ ରଖିବା ଭଳି ନେଇଥିବା ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ବିବାହରେ ଉଭୟ ପକ୍ଷ ଖୁସି ଥିବାବେଳେ ଆଖପାଖର ସମସ୍ତ ଗ୍ରାମବାସୀ ଏହାକୁ ସ୍ୱାଗତ କରିଛନ୍ତି।
ମୁଖ୍ୟତଃ ଲକ୍ଷ୍ୟ କି ପରିବେଶକୁ ମାନେ ଶୁଦ୍ଧ ରଖିବା ଆମେ, ତ ଆମେ ଗୋହତ୍ୟା ବନ୍ଦ କରିବା। ଯେମିତିକି ଆଜିକାଲି ସମସ୍ତେ ରାସାୟନିକ ସାର ପକାଇ ବିଲରେ ଆମର ପରିବାପତ୍ର ସବୁ ଆଜି ରାସାୟନିକ ଆଜି ବିଷାକ୍ତ ହେଇଗଲାଣି। ସମସ୍ତେ ଆମେ ଆଜି ମୃତ୍ୟୁକୁ ଡାକି ଆଣୁଛେ ଆମ ନିଜକୁ। ତ ଆମେ ଗୋ ରକ୍ଷା କରିବା। ଗୋପୀମାନେ ମୋ ସାଙ୍ଗେ ଆଜି ବରଯାତ୍ରୀ ଯିବେ। ତ ଆଉ ଗାଡ଼ି ଯେଉଁ ବାୟୁମଣ୍ଡଳ ଦୂଷିତ କରୁଛି, ସାଇକେଲରେ ମୁଁ ଆଜି ବର ହେଇଯିବି।
ବାହାଘରରେ ମୁଁ ବହୁତ ଖୁସି ଅଛି।
କ'ଣ ପାଇଁ ଖୁସି?
ଆଉ କାହିଁକିନା ମୋର ମିଷ୍ଟର ଯିଏ ହେବେ ସେ ଗଛ ଫୁଲ ସବୁ ବାଣ୍ଟି ବାଣ୍ଟି ଆସୁଛନ୍ତି, ଆଉ ରାସ୍ତାରେ ଚାଲି ଚାଲି ବି ଆସୁଛନ୍ତି, ଆଉ ଦୁନିଆକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ସଞ୍ଜୟଙ୍କ ଏହି ପଦକ୍ଷେପକୁ ନିଜ ପରିବାର ଏବଂ ଶ୍ୱଶୁର ଘର ଲୋକେ ମଧ୍ୟ ସମର୍ଥନ ଜଣାଇ ନିଆରା ପରମ୍ପରାରେ ବିବାହ ସମ୍ପନ୍ନ କରିଛନ୍ତି। ଏହି ବିବାହରେ ଅଂଶଗ୍ରହଣ କରିବା ନିମନ୍ତେ କିନ୍ନରମାନଙ୍କୁ ମଧ୍ୟ ବିଶେଷ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଏହା ସହିତ ଏପରି ନିଆରା ବିବାହ କରିବା ନିମନ୍ତେ ନିଷ୍ପତ୍ତି ନେଇଥିବା ସଞ୍ଜୟଙ୍କ ପ୍ରସ୍ତାବକୁ ପତ୍ନୀ ସୁଭଦ୍ରା ମଧ୍ୟ ସମର୍ଥନ ଜଣାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏଭଳିଆ ଗୋଟେ ବାହାଘର ଆମେ ପ୍ରଥମ କିନି ଦେଖିଲୁ, ଯାହାଫଳରେ ସେ ଯୁବପିଢ଼ିକ ଯେଉଁ ଯେମିତିକି ରାସ୍ତାରେ ବାହା ହେବା ପାଇଁ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଗଛ ଲଗେଇ ଲଗେଇ ଯାଉଛନ୍ତି, ଆଉ ଗଛ ବି ବାଣ୍ଟି ବାଣ୍ଟିକିନା ଯାଉଛନ୍ତି। ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ଦୁନିଆକୁ ଜଣାଇବାକୁ ଚାହୁଁଛି, ମୋ ପୁଅ ସାଇକେଲରେ ଯାଇ ବିବାହ ହେଉଛି। ହଁ, କୌଣସି ବାଜା ବାଣ ନାହିଁ କିମ୍ବା ପ୍ରଦୂଷଣ କରିବା ପାଇଁ ମୁଁ ଚାହୁଁନି। ଏଇଟା ବହୁତ ଖରାପ ଯେ ପ୍ରଦୂଷଣ କରୁଛି, ଆମ ରୋଗ ବେମାର ପଡ଼ିଯାଉଛି। ସେଥିପାଇଁ ସାଇକେଲ ନେଇକରି ବ୍ୟବହାର କରୁଛି।
ଆପଣ ଖୁସି ତ?
ମୁଁ ବହୁତ ଖୁସି।
ତେବେ ଏଭଳି ନିଆରା ବିବାହ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।